ବାରବାଟୀରେ ଖେଳାଯାଇପାରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଡିସେମ୍ବର 9ରେ ସାଉଥ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଓସିଏ ସଭାପତି କହିଲେ, ଆବେଦନ ହୋଇଥିଲା, ବିସିସିଆଇରୁ ଆସିନି ବିଧିବଦ୍ଧ ସୂଚନା। ଚେନ୍ନାଇରେ ଏକାଠି ହେଲେ ମୋଦି ବିରୋଧୀ। ବୈଠକରେ ସାମିଲ ହେଲା ବିଜେଡି। ଭିଡିଓ ବାର୍ତ୍ତା ପଠାଇ ସମର୍ଥନ କଲେ ନବୀନ। ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା 25 ବର୍ଷ ସ୍ଥଗିତ ରଖିବାକୁ ପ୍ରସ୍ତାବ ପାରିତ। ବଢ଼ିଲା ଚର୍ଚ୍ଚା, ମନ ପରିବର୍ତ୍ତନ କରୁଛି କି ବିଜୁ ଜନତା ଦଳ? ତାତି କଷ୍ଟଠୁ ବଳିଗଲା କାଳବୈଶାଖୀର ତାଣ୍ଡବ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଉଡ଼ିଲା ଛପର, ଭାଙ୍ଗିଲା ଘର, ବଜ୍ରପାତ ନେଲା ଜୀବନ। ବ୍ରହ୍ମପୁର ମେଡିକାଲ, କଟକର ଘରେ ପଶିଲା ପାଣି। ପାଣିପାଗ ବିଭାଗର ଆକଳନ, ଆଉ 2 ଦିନ ଭୀଷଣ ବର୍ଷା। ସବୁଆଡ଼େ ଏବେ ବାଲି ମାଫିଆ। ଖାଦାନ ପରିଚାଳନା ପାଇଁ ସରକାର ଆଣିଲେ ଏସ୍ଓପି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରତି ଜିଲ୍ଲାରେ ଗଠନ ହେବ କମିଟି। ପଞ୍ଚାୟତ ସ୍ତରରେ ବାଲି ଉଠାଣ ଉପରେ ନଜର ରଖିବ ପଞ୍ଚାୟତ ସ୍ତରୀୟ କମିଟି। କେଉଁ ଖାଦାନରୁ ବାଲି ଉଠିବ, କମିଟି କରିବ ଚୟନ। ନବ ଦାସଙ୍କ ହତ୍ୟା ମାମଲାରେ ଝାରସୁଗୁଡ଼ାରେ 5 ଦିନ ହେଲା ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ସେବେ ଜେରା ନ କରି ଛାଡ଼ି ଦେଇଥିବା ଅନେକଙ୍କୁ ଚାଲିଛି ପଚରାଉଚରା। 2 ବର୍ଷ ପରେ ଆଇଆଇସିଙ୍କ ବନ୍ଧୁକ ଛଡ଼ାଇ ନେଇଥିବା ସରୋଜ ସାହୁଙ୍କ ବୟାନ ରେକର୍ଡ। ଉଠିଲା ପ୍ରଶ୍ନ, ଆଉ କେତେ ଜଣଙ୍କୁ କରାଯାଇ ନଥିଲା ତଦନ୍ତ ପରିସରଭୁକ୍ତ? କୁବେର କନିଷ୍ଠ ଯନ୍ତ୍ରୀଙ୍କ ଆୟର ଉତ୍ସ ଖୋଜୁଛି ଭିଜିଲାନ୍ସ। ଯାଜପୁର ଜାରକା ଆରଡି ଡିଭିଜନର କନିଷ୍ଠ ଯନ୍ତ୍ରୀଙ୍କ ଘରେ ରେଡ୍ ବେଳେ ସମ୍ପତ୍ତି ଦେଖି ଟେରା ହୋଇଗଲେ ଅଧିକାରୀ। ଚଢ଼ାଉ ବେଳେ ମିଳିଲା ପାଣି ପାଉଚ, ଇଟା କମ୍ପାନୀ। ବେଆଇନ ଭାବେ ଚାଲିଥିଲା କାଠ ବ୍ୟବସାୟ। 3 ଲକ୍ଷର ଶାଗୁଆନ କାଠ ଜବତ। ମାଛ ପାଇଁ ଯୁବତୀଙ୍କୁ ହତ୍ୟା। ମାଲକାନଗିରି ମହୁପଦର ଗାଁରେ ପୋଖରୀ ମାଛ ଭାଗବଣ୍ଟାକୁ ନେଇ ଟାଙ୍ଗିଆରେ ହାଣି ଯୁବତୀଙ୍କୁ ହତ୍ୟା କଲେ ଯୁବକ। ଅଭିଯୁକ୍ତକୁ ଗିରଫ କଲା ମାଥିଲି ପୋଲିସ।